ସମସ୍ତଙ୍କୁ ଆଦିତ୍ୟ ଏଜୁକେସନକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କଳା ମାଣିକରେ ଦିଆଯାଇଥିବା ସମସ୍ତ MCQ ଗୁଡ଼ିକୁ ଆଲୋଚନା କରିବା। ମୋର ପ୍ରଥମ ପ୍ରଶ୍ନ, କଳା ମାଣିକରେ କବିତାଟି କେଉଁ ବହିରୁ ଅଣାଯାଇଛି? Option A Bidagdha Chintamani, option B Tapaswini, option C Pralaya Ballari, option D Premakala. ଏହାର ସଠିକ ଆନ୍ସର ହେବ ବିଦଗ୍ଧ ଚିନ୍ତାମଣି। ଏହାର ସଠିକ ଆନ୍ସର ହେବ ବିଦଗ୍ଧ ଚିନ୍ତାମଣି। କଳା ମାଣିକରେ କବିତାଟି କାହାର ରଚନା? Upendra Bhanja, option B Dinakrushna Das, option C Gangadhar Meher, option D Abhimanyu Samantasinghar. ଏହାର ସଠିକ ଆନ୍ସର ହେବ ଅପସନ ଡି ଅଭିମନ୍ୟୁ ସାମନ୍ତସିଂହାର। ତୃତୀୟ ପ୍ରଶ୍ନ, କଳା ମାଣିକରେ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରୁ ଅଣାଯାଇଛି? ଅପସନ ଏ ଚତୁର୍ଦ୍ଦଶ ଛାନ୍ଦ, ଅପସନ ବି ଷଷ୍ଠ ଛାନ୍ଦ, ଅପସନ ସି 64 ଛାନ୍ଦ, ଅପସନ ଡି 67 ଛାନ୍ଦ। ଏହାର ସଠିକ ଆନ୍ସର ହେଇଯିବ ଅପସନ ଡି 67 ଛାନ୍ଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ନୁହେଁ? ବାଘ ଗୀତ, ଅପସନ ବି ଚଢ଼େଇ ଗୀତ, ଅପସନ ସି ନାନାବାୟା ଗୀତ, ଅପସନ ଡି ବୋଲେ ହୁଁଟି। ଏହାର ସଠିକ ଆନ୍ସର ହେବ ନାନାବାୟା ଗୀତ। କଳାମାଣିକରେ କବିତାରେ ମାତାଙ୍କର କେଉଁ ମୁଖ୍ୟ ଭାବ ପ୍ରକାଶ ପାଇଛି? ଅପସନ ଏ ବାତ୍ସଲ୍ୟମୟୀ ହୃଦୟର ଆବେଗ, ଅପସନ ବି ମାତୃହୃଦୟ ସ୍ନେହ, ଅପସନ ସି ମାତୃହୃଦୟର ପ୍ରେମ, ଅପସନ ଡି ସନ୍ତାନର ମୋହ। ଏହାର ସଠିକ ଆନ୍ସର ହେବ ଅପସନ ଏ ବାତ୍ସଲ୍ୟମୟୀ ହୃଦୟର ଆବେଗ। 6 ନମ୍ବର ପ୍ରଶ୍ନ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଏଠାରେ ଏହି କବିତାଂଶରେ ଧୀରେ କାହାକୁ ସମ୍ବୋଧନ କରାଯାଇଛି? ଅପସନ ଏ ଯଶୋଦାଙ୍କୁ, ଅପସନ ବି ଗୋପୀମାନଙ୍କୁ, ଅପସନ ସି ପଣ୍ଡିତମାନଙ୍କୁ, ଅପସନ ଡି କବିତାଟି ଯେଉଁମାନେ ଶୁଣିବେ। ଏହାର ଆନ୍ସର ହେବ ଅପସନ ସି ପଣ୍ଡିତମାନଙ୍କୁ। 7 ନମ୍ବର କ୍ୱେଶ୍ଚନ, କଳାମାଣିକ କାହାକୁ କୁହାଯାଇଛି? ଅପସନ ଏ ଧନ ସମ୍ପତ୍ତି, option B Shrikrishna, option C ଏକ ମୂଲ୍ୟବାନ ଧାତୁ, ଅପସନ ଡି ପଦ୍ମରାଗମଣି। ଏହାର ସଠିକ ଆନ୍ସର ହେଇଯିବ option B Shrikrishna. Question number 8, ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ ବୋଲି କାହାକୁ କୁହାଯାଇଛି? Option A Shrikrishna, option B Nandaraja, option C ଅଭିମନ୍ୟୁଙ୍କୁ, option D ବଳରାମଙ୍କୁ। ଏହାର ସଠିକ ଆନ୍ସର ହେଇଯିବ ଅପସନ ଏ ଶ୍ରୀକୃଷ୍ଣଙ୍କୁ। କ୍ୱେଶ୍ଚନ ନମ୍ବର 9, ହୃଦୟ ତାପ ବିନାଶନେ ତୁ ହରିଚନ୍ଦନ, ଏହି ପଦ୍ୟାଂଶରେ ହରିଚନ୍ଦନ କାହାକୁ ଲକ୍ଷ୍ୟ କରି କୁହାଯାଇଛି? Option A Shrikrishna, option B Balaram, option C Krishna Balaram, option D ବିଷ୍ଣୁଙ୍କ ଚନ୍ଦନ। ଏହାର ସଠିକ ଆନ୍ସର ହେବ ଶ୍ରୀକୃଷ୍ଣ। ବିଷ୍ଣୁଙ୍କ ଚନ୍ଦନ ବି ହେଇପାରେ, କିନ୍ତୁ ଏଇ ଜାଗାରେ ଶ୍ରୀକୃଷ୍ଣ ହବ। 10 ନମ୍ବର କ୍ୱେଶ୍ଚନ, ନେଲୁ ନାହିଁ କାହିଁ ତୋ ପଠାଉ ଛତା ପଦ୍ୟାଂଶରେ ମାଙ୍କର କେଉଁ ମନୋଭାବ ପ୍ରକାଶ ପାଉଛି? ଅପସନ ଏ ପୁଅ ପ୍ରତି ବିରକ୍ତି ଭାବ, ଅପସନ ବି ପୁଅର ନିର୍ଭୀକତା ସମ୍ପର୍କରେ ଆସ୍ଥା, ଅପସନ ସି ପୁଅର ଗୋଡ଼ରେ କଣ୍ଟା ପଶିଯିବାର ଭୟ, ଅପସନ ଡି ପୁଅର ନିରାପତ୍ତା ପ୍ରତି ସଂଶୟ। ଏଥିରେ ଅପସନ ଆମର ସଠିକ ଆନ୍ସର ହେଇଯିବ ପୁଅର ଗୋଡ଼ରେ କଣ୍ଟା ପଶିଯିବାର ଭୟ। 11 ନମ୍ବର କ୍ୱେଶ୍ଚନ, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ଏଥିରେ କେଉଁ ମୁଖ୍ୟ ଭାବଟି ପ୍ରକାଶ ପାଇଛି? ସ୍ନେହ, ବାତ୍ସଲ୍ୟ, ଅପସନ ସି ଆଶଙ୍କା, ଅପସନ ଡି ଚିନ୍ତା। ଏହାର ସଠିକ ଆନ୍ସର ହେଇଯିବ ଅପସନ ସି ଆଶଙ୍କା। 12 ନମ୍ବର କ୍ୱେଶ୍ଚନ, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ଏହି ପଦ୍ୟାଂଶରେ ନିଶାଚର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ ଏ ରାକ୍ଷସ, ଅପସନ ବି ରାତିଚୋର, ଅପସନ ସି ହିଂସ୍ର ଜନ୍ତୁ, ଅପସନ ଡି ଖଣ୍ଟ। ଏହାର ସଠିକ ଆନ୍ସର ହେଇଯିବ ନିଶାଚର ମାନେ ରାକ୍ଷସ। 13 ନମ୍ବର ପ୍ରଶ୍ନ, ହରିଚନ୍ଦନ କଣ କରେ? ଅପସନ ଏ ହୃଦତାପ ବିନାଶ କରେ, ଅପସନ ବି ବୃଦ୍ଧ କାଳେ ସାହାଯ୍ୟ କରେ, ଅପସନ ସି ମନରେ ସାହସ ଦିଏ, ଅପସନ ଡି ହୃଦୟରେ ଭକ୍ତିଭାବ ଆଣେ। ଏହାର ସଠିକ ଆନ୍ସର ହେଇଯିବ ଅପସନ ଏ ହୃଦତାପ ବିନାଶ କରେ। 14 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ନାଚି ନାଚି ମାଙ୍କୁ କଣ ଲାଞ୍ଚ ମାଗନ୍ତି? ଅପସନ ଏ ପେଡ଼ା, ଅପସନ ବି ରାବିଡ଼ି, ଅପସନ ସି ଦୁଧସର, ଅପସନ ଡି ଲହୁଣୀ। ତ ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ ଅପସନ ଡି ଲହୁଣୀ। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ବାତ୍ସଲ୍ୟ ମମତାର ଅର୍ଥ କେଉଁଠି? ଅପସନ ଏ ପୁଅ ଝିଅମାନଙ୍କର ଉନ୍ନତି, ଅପସନ ବି ପୁଅ ଝିଅଙ୍କ ପ୍ରତି ପିତାମାତାଙ୍କର କର୍ତ୍ତବ୍ୟ, ଅପସନ ସି ପୁଅ ଝିଅମାନଙ୍କର ପିତାମାତାଙ୍କ ପ୍ରତି ଭକ୍ତିଭାବ ପ୍ରତି ଭକ୍ତି, ଅପସନ ଡି, ପୁଅ ଝିଅମାନଙ୍କ ପ୍ରତି ପିତାମାତାଙ୍କର ଗଭୀର ସ୍ନେହ। ଏହାର ସଠିକ ଆନ୍ସର ହେଇଯିବ ପିଲାମାନେ ଅପସନ ଡି, ପୁଅ ଝିଅମାନଙ୍କ ପ୍ରତି ପିତାମାତାଙ୍କର ଗଭୀର ସ୍ନେହ। 16 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୃଷ୍ଣ ଡରନ୍ତି ବୋଲି ଯଶୋଦା କହିଛନ୍ତି? ଅପସନ ଏ ଡାହାଣୀଙ୍କୁ, ଅପସନ ବି ଅନ୍ଧାରକୁ, ଅପସନ ସି ନିଶାଚରକୁ, ଅପସନ ଡି ହିଂସ୍ର ଜନ୍ତୁଙ୍କୁ। ଏହାର ସଠିକ ଆନ୍ସର ହବ ଅନ୍ଧାରକୁ, ଅପସନ ବି। 17 ନମ୍ବର ପ୍ରଶ୍ନ, କୃଷ୍ଣ ବନକୁ ଯାଇଥିବା ବେଳେ ସାଥିରେ କେଉଁ କେଉଁ ଜିନିଷ ନେଇନଥିବାରୁ ମାତା ଯଶୋଦା ଭାଳି ହୋଇଛନ୍ତି? ଅପସନ ଏ ଗୋଟିକା ଅଧାମ, ଅପସନ ବି ବଂଶୀ, ଅପସନ ସି କଠାଉ ଛତା, ଅପସନ ଡି ମୟୂର ଚନ୍ଦ୍ରିକା। ଏହାର ସଠିକ ଆନ୍ସର ହେବ ଅପସନ ସି କଠାଉ ଛତା। 18 ନମ୍ବର କ୍ୱେଶ୍ଚନ, ଅଧାମର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଠି? ଅପସନ ଏ ପେଡ଼ା, ଅପସନ ବି ରାବିଡ଼ି, ଅପସନ ସି ଲହୁଣୀ, ଅପସନ ଡି ରସଗୋଲା। ଏହାର ସଠିକ ଆନ୍ସର ହେବ ରାବିଡ଼ି। 19 ନମ୍ବର କ୍ୱେଶ୍ଚନ, ଯଶୋଦା କଣ ପାଇଁ କାନ ଡେରିଥାନ୍ତି? ଅପସନ ଏ ଶ୍ରୀକୃଷ୍ଣଙ୍କ କଥା, ଅପସନ ବି ଶ୍ରୀକୃଷ୍ଣଙ୍କର ବଂଶୀର ସ୍ୱନ, ଅପସନ ସି ଗାଈ ପଲ ଫେରିବାର ଶବ୍ଦ, ଅପସନ ଡି ଶ୍ରୀକୃଷ୍ଣଙ୍କ କଠାଉର ଶବ୍ଦ। ଏହାର ସଠିକ ଆନ୍ସର ହେବ ଶ୍ରୀକୃଷ୍ଣଙ୍କର ବଂଶୀର ସ୍ୱନକୁ ସେ କାନ ଡେରି ଶୁଣିଥାନ୍ତି। 20 ନମ୍ବର କ୍ୱେଶ୍ଚନ, ବନକୁ ଯିବା ପାଇଁ ଯଶୋଦା ଶ୍ରୀକୃଷ୍ଣଙ୍କୁ ବାରଣ କରୁଥିଲେ କାହିଁକି? ଅପସନ ଏ ସାଥିରେ କଠଉ ଓ ଛତା ନେବାକୁ ଶ୍ରୀକୃଷ୍ଣ ଭୁଲି ଯାଇଥାନ୍ତି, ବଣରେ ଅନ୍ଧାର ଘୋଟି ରହିଥାଏ, ଅପସନ ସି ବଣରେ ଗୋଟିକା ଅଧାମ ଲହୁଣୀ ଆଦି ମିଳୁନଥାଏ, ଅପସନ ଡି ଡାହାଣୀ ଶ୍ରୀକୃଷ୍ଣଙ୍କୁ ଲୋଭେଇ ଯାଆନ୍ତି। ଏହାର ସଠିକ ଆନ୍ସର ହେଇଯିବ ଅପସନ ଡି ବା ଘ ନମ୍ବର, ଡାହାଣୀ ଶ୍ରୀକୃଷ୍ଣଙ୍କୁ ଲୋଭେଇ ଯାଆନ୍ତି। 21 ନମ୍ବର ପ୍ରଶ୍ନ, ମାତା ଯଶୋଦା କେଉଁ କଥା ଭାଳୁଛନ୍ତି ବୋଲି କବିତାରେ କୁହାଯାଇଛି? ଘର କଥା, ଅପସନ ବି ବାତ୍ସଲ୍ୟ ମମତା କଥା, ଅପସନ ସି ଗାଈ ଗୋରୁଙ୍କ କଥା, ଅପସନ ଡି ପଡ଼ୋଶୀଙ୍କ ମମତା କଥା। ଏହାର ସଠିକ ଆନ୍ସର ହେବ ଅପସନ ବି ବାତ୍ସଲ୍ୟ ମମତା କଥା। 22 କ୍ୱେଶ୍ଚନ, ବନେ କଣ୍ଟା ଲାଗି ହୋଏ ଡ୍ୟାସ୍ ପାଦ ଚିନ୍ତା, ପାଦ ପୂରଣ କର। ଅପସନ ଏ କଅଁଳ, ଅପସନ ବି ନରମ, ଅପସନ ସି କର୍କଶ, ଅପସନ ଡି ମୃଦୁ। ଏହାର ସଠିକ ଆନ୍ସର ହେବ ବନେ କଣ୍ଟା ଲାଗି ହୁଏ ଡ୍ୟାସ୍ ପାଦ ଚିନ୍ତା, ଅପସନ ଡି ମୃଦୁ। ମୃଦୁ ମାନେ କୋମଳ। କ୍ୱେଶ୍ଚନ ନମ୍ବର 23, ନାଚି ଲାଞ୍ଚ ମାଗୁଥାଉ ଡ୍ୟାସ୍ କେମନ୍ତେ, ପାଦ ପୂରଣ କର। ଅପସନ ଏ ଲବଣୀ, ଅପସନ ବି ଅଧାମ, ଅପସନ ସି ଗୋଟିକା, ଅପସନ ଡି ସର। ଏହାର ସଠିକ ଆନ୍ସର ହେବ ଲବଣୀ କେମନ୍ତେ। 24 ନମ୍ବର ପ୍ରଶ୍ନ, ତୋଳି ଏହାର କେଉଁ ଅର୍ଥ ପ୍ରକାଶ କରେ? ତୋଳି ମାନେ କଣ? ତୋଳିବା, ଅପସନ ବି ସଂଗ୍ରହ କରିବା, ଅପସନ ସି ଟେକି ଧରି, ଅପସନ ଡି ସମସ୍ତ। ଏହାର ସଠିକ ଆନ୍ସର ହେଇଯିବ ଅପସନ ସି ଟେକି ଧରି। 25 ନମ୍ବର ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାର କେଉଁ ଶତାବ୍ଦୀର କବି? ଅପସନ ଏ ବିଂଶ, ଅପସନ ବି ଊନବିଂଶ, ଅପସନ ସି ସପ୍ତଦଶ, ଅପସନ ଡି ଅଷ୍ଟାଦଶ। ଏହାର ସଠିକ ଆନ୍ସର ହେଇଯିବ ଅପସନ ଡି ଅଷ୍ଟାଦଶ। 26 ନମ୍ବର ପ୍ରଶ୍ନ, ସାରୁ ଏହା କେଉଁ ଅର୍ଥ ପ୍ରକାଶ କରେ? ଶେଷ କରୁ, ଅପସନ ବି ଏକ ପ୍ରକାର ପରିବା, ଅପସନ ସି ପରିବା, ଅପସନ ଡି ଏଥିମଧ୍ୟରୁ କୌଣସି ନୁହେଁ। ଏହାର ସଠିକ ଆନ୍ସର ହେବ ଅପସନ ଏ ଶେଷ କରୁ। 27 ନମ୍ବର ପ୍ରଶ୍ନ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ରେଖାଙ୍କିତ ଶବ୍ଦଟିର ଅର୍ଥ କଣ? ଅପସନ ଏ ଧନହୀନ, ଅପସନ ବି ଗରିବ, ଅପସନ ସି ପାଇବା, ଅପସନ ଡି ମୃତ। ଏହାର ସଠିକ ଆନ୍ସର ହେବ ଧନହୀନ। କଳା ମାଣିକରେ କବିତାର ମୁଖ୍ୟ ଭାବ କଣ? ଈଶ୍ୱର ଭକ୍ତି, ଅପସନ ବି କରୁଣା ଭାବ, ଅପସନ ସି ବିଷାଦ ଭାବ, ଅପସନ ଡି ସନ୍ତାନ ସ୍ନେହ। ଏହାର ସଠିକ ଆନ୍ସର ହେଇଯିବ ସନ୍ତାନ ସ୍ନେହ, ଅପସନ ଡି। ଶ୍ରୀକୃଷ୍ଣଙ୍କୁ ବଣକୁ ଯାଇଥିବାରୁ ଯଶୋଦାଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇନାହିଁ? ଅପସନ ଏ ଭୟ, ଅପସନ ବି ଉଦ୍ବେଗ, ଅପସନ ସି ଆଶଙ୍କା, ଅପସନ ଡି କୌତୂହଳ। ଏହାର ସଠିକ ଆନ୍ସର ହେଇଯିବ ଅପସନ ଡି କୌତୂହଳ। 30 ନମ୍ବର ପ୍ରଶ୍ନ, କଳା ମାଣିକ କବିତାରେ ଯଶୋଦାଙ୍କର କେଉଁ ମନୋଭାବ ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ ଏ ଉଦ୍ବିଗ୍ନତା, ଅପସନ ବି ଭୟାତୁରତା, ଅପସନ ସି ଅସହାୟତା, ଅପସନ ଡି ସନ୍ତାନ ପ୍ରତି ମମତା। ଏହାର ସଠିକ ଆନ୍ସର ହେଇଯିବ ସନ୍ତାନ ପ୍ରତି ମମତା। Thank you for watching.